ସାନ ଭାଇ ବଡ଼ ଭାଇକୁ ଏମିତି ପ୍ଲାନ୍ କରି ମାରିଦେଲା।
ଚଗୁଲୁ।
ହଁ।
ପୁରା ମୁଁ ସୁସ୍ଥ ମଣିଷଟା ପୁରା ମତେ ଇଫେକ୍ଟ କରିଦେଲୁ। କଣ କ୍ଷତି କରିଥିଲି ବେ ତୋର? ଟିକେ ତାଗିଦ ମାଗିଦ କରିଦିଏ ବଡ ଭାଇଟା, ଆଉ କରିବନି ନା ଜଣେ ବିଜନେସକୁ ସୁଦୃଢ କରିବା ପାଇଁ ତତେ? ତତେ ତ କହିଥିଲି ବର୍ଷେ ପରେ ମୁଁ ଚାକିରି କରିଦେନେ, ନହେଲେ ଫାର୍ମକୁ ସହିତ ପାଠ ପଢିବୁ, ନହେଲେ ଫାର୍ମ ଛାଡ଼ି ଦେଇକି ପାଠ ପଢିବୁ, ମୁଁ ପଇସା ଦେମି। ମତେ ମାରି ଦେଇଥିଲେ ତୁ ତୋ ଜୀବନଟା ଠିକ କରିଦେଇଥାନ୍ତୁ। ସମସ୍ତେ କହୁଛନ୍ତି କେସ୍ କରିବା ପାଇଁ, ଏବେ ବି ମା ପେଟର ଭାଇ ବୋଲି ତୋ କେସ୍ କରୁନି। ଏତିକି ଦୟା ଭାବ ଆଇଲାନି ତତେ? ରାଗିଲେ ବି ଫାର୍ମ ପାଇଁ ରାଗେ, ନିଜ କାମ ପାଇଁ ରାଗେନି। ଆଉ ତାପରେ ଆସିକି ତତେ ପୁଣି ସାକୁ ନେଇକି ବେଳେ ବେଳେ କଥା ହୁଏ ନା ନାଇଁ? ଖାଇଦେବୁ ଯା ବୋଲି କେତେଥର କହିଛି, ମୋ ପାଟିରୁ ବାହାରିଛି। ମୁଁ ବହୁତ ଭାବୁଛି, ମତେ ବେଶୀ କଷ୍ଟ ହଉଛି ତୁ ମତେ ଦେଇଛୁ, ମାନେ ଫର୍ମାଲିନ ଦେଇଛୁ ବୋଲି। ଅନ୍ୟ କିଏ ଦେଇଥିଲେ ମତେ ବାଧିନଥାନ୍ତା। ଯାହାକୁ ମୋ ପାଖରେ ରଖୁଛି, ସବୁବେଳେ ଏତେ ଭଲ ପାଉଛି, ସେ ମତେ ଦେଲା ବୋଲି ବେଶୀ ବାଧୁଛି। ତୋ ହାତ ଗୋଡ ଧରିକି କହୁଛି ତୋତେ, ଟିକେ କହ ଟିକେ, ମାନେ କଣ କଣ ମତେ ତା ନାଁଟା ବିଷ ଦେଇଛୁ କଣ? ଡକ୍ଟର ଟିକେ କହିବି, ଟ୍ରିଟମେଣ୍ଟ କରିପାରିବି। ବହୁତ କଷ୍ଟ ହଉଛି। କେତେ ଥର ଦେଇଛୁ? ଚାରିଥର। ମୁଁ ଭାବିଛି ମୁଁ ତୋର କଣ କ୍ଷତି କରିଛି? ତୋର କଣ, ମୁଁ ଦୁନିଆରେ କାହାର କିଛି କ୍ଷତି କରିନି।
ନା, ଚାରିଥର। ଫାଷ୍ଟ ଥରେ ଡାଲିରେ, ତାପରେ ଭଜାରେ, ତାପରେ ଏଇ ଯୋଉ ମଞ୍ଜାରେ।
ନାଁଟା ଟିକେ ପଢିକି କହନି।
ହଁ, ଯୋଉ ଫଟୋଟା ଦଉଛି।
ଟିକେ ଟିକେ ପଢିକି କହୁନୁ।
ମନୋକ୍ରୋଟୋଟପ୍ସ।
ଆଉ ଥରେ।
ମନୋକ୍ରୋଟୋଟପ୍ସ।
ଆଚ୍ଛା, ଏଟା କୋଉଠୁ ଆଣିଲୁ ତୁ? ଏଟା କାହାକୁ କହିକି ଆଣିଲୁ?
ସାର ଦୋକାନ।
ମୁଁ ତତେ ପଇସା ପତ୍ର ତୁ ଯାହା କରିକି ନଉଛୁ, ମୁଁ ତତେ ତୋ ଖର୍ଚ୍ଚ କରିବା ପାଇଁ ନଉଛି, ମତେ ଦବା ପାଇଁ ତତେ ପଇସା ଦଉଛି ନା ମୁଁ? ତୋର ଟିକେ ଦୟା ଜାଗ୍ରତ ହେଲାନି? ମୋ ମରଣ ସମୟରେ ବି ତତେ ଖୋଜୁଥିଲି। ଏମିତି ମାନେ ପ୍ଲାନିଂ ସହିତ ମର୍ଡର କରିବା ଗୋଟେ ଜଘନ୍ୟ ଅପରାଧ, ତା ପାଇଁ ବହୁତ ଦଣ୍ଡବିଧାନ ଅଛି। ମୁଁ ତ ଚାହିଁଲେ ଆଜୀବନ କାରାଦଣ୍ଡ କରିଦେଇ ପାରିବି। ଜୀବନ ସାରା ଘଣା ପେଲିବୁ ଜେଲ ଭିତରେ, ତ ଅରିଜିନାଲ ପାଗଳାମି ବାହାରି ପଡିବ। ଏବେ ବି ଭାଇଟା ବୋଲି ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତତେ କେବେ ବି କ୍ଷମା କରିପାରିବିନି, କେବେ ଭୁଲି ପାରିବିନି।
ଏମିତିକା ହେଇଗଲା ଏ ପାପି ମଣିଷ ଭାଇ, ନିଜ ବଡ ଭାଇକି ବିଷ ଦେଲା। ତଥାପି ସେ ବଡ ଭାଇ ପଚାରୁଛି, ତା ମନର ଟିକେ ବୋଲିକି ରାଗ ନାହିଁ। ଗୋଟେ ବଡ ଭାଇ ସିଏ, ଯେତେ ତା ମୁଣ୍ଡର ବହୁତ କର୍ତ୍ତବ୍ୟ ଥିଲା, କିନ୍ତୁ ଇଏ ଗୋଟେ ସାନ ଭାଇ ସବୁ ମିଟେଇ ଦେଲା ଭାଇ। 5 ମିନିଟରେ ତାକୁ ବିଷ ଦେଇଦେଲା। ଥରେ ନୁହଁ କି ଦି ଥର ନୁହଁ, ଚାରି ଚାରି ଥର ବିଷ। ତଥାପି ବଡ ଭାଇର ଟିକେ ବି ରାଗ ନାହିଁ। ତଥାପି କହୁଛି, ମୋ ଭାଇ ନାଁରେ ମୁଁ ଏଫଆଇଆର ଦେମି ନାହିଁ, କାହିଁକିନା ସେ ମୋ ଭାଇ, ମା ପେଟରୁ ଭାଇ, କାହିଁକିନା ସେ ମୋ ପାଖରୁ ଛୋଟରୁ ବଡ ହେଇଛି। ଆଜି ମୁଁ ତାକୁ ଭଲ ବାଟକୁ ଆଣିବା ପାଇଁ ଚାହୁଁଥିଲି, କିନ୍ତୁ ସେହି ମତେ ବିଷ ଦେଇକି ମାରିଦେଲା। ଲୋକ ଯଦି ଦେଇଥାନ୍ତେ ତଥାପି ବାଧି ନଥାନ୍ତା। ଗୋଟେ ନିଜ ଭାଇ ହେଇକି ଏମିତିକା କାମ କଲା। ତଥାପି ଗୋଟେ ବଡ ଭାଇ ହିସାବରେ ସେ ପଚାରୁଛି, କୋଉ ବିଷ ଦେଇଛୁ ଆଉ କେମିତିକା ଦେଇ କମ୍ପାନୀ ଦେଇଛୁ ସେ ବିଷୟରେ କହ। ଗୋଟେ ସାନ ଭାଇ ହେଇକି ସେ ବିଷୟରେ ବି ଠିକରେ କହୁନାହିଁ। ପୁଣି ଥରେ ନୁହଁ କି ଦି ଥର ନୁହଁ, ଚାରି ଚାରି ଥର ବିଷ ଦେଇଛି। ତଥାପି ବଡ ଭାଇର ଟିକେ ବୋଲି ରାଗ ନାହିଁ। ତ ତଥାପି ବଡ ଭାଇର ବିଶ୍ୱାସ ଥିଲା, ମୁଁ ଯେତେବେଳେ ଠିକ ଠାକ ହେଇଯିବି ତତେ ଭଲ ରାସ୍ତାକୁ ଆଣିବି। କିନ୍ତୁ ସାନ ଭାଇ ସେ ଚାହୁଁନଥିଲା, କାହିଁକିନା ସାନ ଭାଇ ଚାହୁଁଥିଲା କେଭଳିଆ ରେଟ୍ରେ ମୁଁ ଭାଇଙ୍କୁ ଉପରକୁ ପଠେଇବି। ଆଜି ସେ କାମୟାବ ହେଇଗଲା, କାହିଁକିନା ସେ ଭାଇ ବଡ ଭାଇ ଏବେ ନାହାନ୍ତି, ଭାଇ ଚାଲି ଯାଇଛନ୍ତି ଉପରକୁ, କାହିଁକିନା ସାନ ଭାଇ ହତ୍ୟା କରିଦେଇଛନ୍ତି ଭାଇ, ବିଷ ଦେଇକି ଭାଇ କବାଟ ଦେଇଦେଲେ। ଏଇଭଳିଆ ମଣିଷ ଭାଇ ଓଡ଼ିଶାର କିସ ଦେଶରେ ହିଁ ରହିବା ପାଇଁ ଯୋଗ୍ୟ ନୁହଁ ଭାଇ। ଡାଇରେକ୍ଟ ସୁଟ୍ କରିବା ଦରକାର ଆକୁ। କିନ୍ତୁ ଏଠି କଣ କରାଯାଉଛି ଭାଇ? ନିଜ ଭାଇ ହେଇକି ଛାଡ଼ିଦେଲା ସାନ ଭାଇକି, କହିଲା ମୁଁ ଏଫଆଇଆର ଦେମିନି। ସାନ ଭାଇକି କେବେଳେ ଏତେ କଷ୍ଟରେ ଦେଖିବା ପାଇଁ ଚାହୁଁନି। ଗୋଟେ ବଡ ଭାଇ ଭାବିଥିଲା କି ମୁଁ ବହୁତ ପଢିମି, ଭାବିଥିଲା କି ମୁଁ ଚାକିରି କରି ମୋ ସାନ ଭାଇଙ୍କୁ ମୁଁ ସମସ୍ତଙ୍କୁ ଉପରକୁ ଉଠେଇମି, ଆଉ ମୁଁ କୁକୁଡ଼ା ଫାର୍ମ ଭଲରେ ମୋ ସାନ ଭାଇ ଚଲେଇବ, ମୁଁ ଯାଇକି ଚାକିରି କରିମି, ଚାକିରି କଲେ ବହୁତ ଭଲରେ ଘର ଆମ ଚଳିବ, ବହୁତ କିଛି ସ୍ୱପ୍ନ ଦେଖିଥିଲା। କିନ୍ତୁ ବଡ ଭାଇର ସ୍ୱପ୍ନ ଗୋଟେ ସାନ ଭାଇ ଛୁଡଲୁ ଭାଙ୍ଗିଦେଲା। ମାନେ ଆପଣମାନେ ଭାବନ୍ତୁ, ନିଜ ଭାଇ ହେଇକି, ରକ୍ତର ଭାଇ ହେଇକି କେ ଭଳିଆ ରେଟ୍ରେ ଆକୁ ମାରିଦେଲା। ପୁଣି ଥରେ ନୁହଁ କି ଦି ଥର ନୁହେଁ, ଚାରି ଚାରି ଥର। ଇଏ ଆମର ଭାଇ କହୁଛନ୍ତି, ବଡ ଭାଇ ହେଇକି ସେ କହୁଛନ୍ତି ଚାରି ଚାରି ଥର ବିଷ ଦେଇଛନ୍ତି। ପୁଣି ସେ ଜାଣିଛନ୍ତି, ତଥାପି ସେ କିଛି କହୁନଥିଲେ, କାହିଁକିନା ସେ ଯେତେ ହେଲେ ତାଙ୍କ ସାନ ଭାଇ, ଯେତେ ଭୁଲ କଲେ ବି ବଡ ଭାଇ ମିଟେଇ ଦଉଥିଲେ। କିନ୍ତୁ ଇଏ ସାନ ଭାଇ ତାଙ୍କ ପାଖରେ ତଥାପି ରାଗ ଛାଡି ନଥିଲା। ତଥାପି ଭାଇ ସେ ବିଷ ଦେଇ ଚାଲିଥିଲେ। ଆଉ ଏମିତିକା ଦେଲେ, ଲାଷ୍ଟର ବିଷ ଦେଇ ଦେଇକି ଭାଇ କବାଟ ଦେଇଦେଲେ। କବାଟ ଦେଇ ଦେଇକି ତଥାପି ଭାଇ ଚିତ୍କାର କରୁଛୁ, ଭାଇ ତ ମତେ ଏଭଳିଆ ଛାଡିକି ଯା ନା, ତଥାପି କବାଟଟା ଖୋଲିଦେ। ବହୁତ କିଛି ନେହୁରା ହେଇଥିଲା। କିନ୍ତୁ ଇଏ ସାନ ଭାଇ ଏଇଟା ପାପି ମଣିଷ, ତଥାପି ସେ ବୁଝିଲାନି। ତାକୁ ସେ ପାଖାପାଖି ହସ୍ପିଟାଲକୁ ନିଆଗଲା, କିଛି ଦିନ ଚେକଅପ୍ ହେଲା। ଚେକଅପ୍ ହେଲା ପରେ ତଥାପି ସେଠୁ ଯେତିକି ବହୁତ ସିରିୟସ୍ ହେଲା, ତ ତଥାପି କଟକ ମେଡିକାଲ ଯାଇଥିଲେ। ସେଠି 9 ଦିନ ରହିଲେ। 9 ଦିନ ପରେ ଭାଇ ଜୀବନ ହାରିଦେଲେ। ଯିବା ପୂର୍ବରୁ ଏ ରେକର୍ଡିଂଟା କରିକି ଯାଇଥିଲେ। ଆପଣମାନେ ତ ଜାଣିପାରିଲେ ନା ଭାଇ କେ ଭଳିଆ ଭାଇ ଇଏ। ଭାଇ ନିଜ ଭାଇକୁ ମାରିଦେଲା, ମାନେ ନିଜ ହାତର ବଳ ଭାଇ ନିଜେ ହିଁ କାଟିଦେଲା। କଥାରେ ଅଛି, ନିଜ ଗୋଡ଼ ନିଜେ ହିଁ କୁରାଢ଼ି ମାଇଲା। ତଥାପି ଗୋଟେ ଭାଇ ତଥାପି ଏତେ ରାଗ ହିଁ ନାହିଁ ତା ଦିହର। ମାନେ ଗୋଟେ ସେ ଯେତେ ହେଲେ ବଡ ଭାଇ, ତଥାପି ସେ ରାଗ କରୁନି ସାନ ଭାଇ ଉପରେ।
ତଥାପି କହୁଛୁ ସେ ଭୁଲ କରିଦେଇଛି, ଆଉ ମୁଁ ଗଲା ପରେ ମୁଁ ତାକୁ ମେଟେଇ ଦେମି ଆଉ ତାକୁ ଭଲ ରାସ୍ତାକୁ ଘିନି ଆଣିବି। କିନ୍ତୁ ସାନ ଭାଇ ସେସବୁ ଚାହୁଁନଥିଲା। ତ ଯୋଉ ବିଷ ତାକୁ ଦେଇଥିଲା, ତଥାପି ସେ କହୁନଥିଲା। ଆଉ କେତେ ଥର ସେ ମିଶେଇକି ଦେଇଛି, କଣ ନ ଦେଇଛି, ସେଟା ତ ଭାଇ ସେ ଖୋଲିକି କହିଲାନି। ଆଉ ଡକ୍ଟର ମାନେ ଭାଇ ଜାଣିପାରିଲେନି ଠିକରେ କେତେ କେମିତି ଦେଇଛି, କେତେ ml ଦେଇଛି, ଭାଇ ଜାଣିପାରିଲେନି ଡକ୍ଟର ମାନେ। ସେଥିପାଇଁ ତାକୁ ଜୀବନ ହାରିବାକୁ ପଇଲା। ଯିବା ପୂର୍ବରୁ ଭାଇ ଜଣେଇ ଦେଇଗଲେ। ଗୋଟେ ବଡ ଭାଇର ଏତେ ବଡ କର୍ତ୍ତବ୍ୟ ଭାଇ ନିଭେଇ ଦେଇଗଲେ, କାହିଁକିନା ତାଙ୍କ ମନର ବହୁତ ଭଲ ପାଇବା ଥିଲା ଗୋଟେ ସାନ ଭାଇ ଉପରେ। କିନ୍ତୁ ସାନ ଭାଇ ସେସବୁ ଦେଖୁନଥିଲା। ସାନ ଭାଇ ତ ଦେଖୁଥିଲା କେମିତି ବଡ ଭାଇକି ଉଠେଇମି ଉପରକୁ, ଆଉ ସେଇ କାମ ହିଁ କରିଦେଲା ଗୋଟେ ସାନ ଭାଇ ହେଇକି। ଭାଇ ଡାଇରେକ୍ଟ ସୁଟ୍ ଦରକାର ଭାଇ, ସେମିତିକା ଭାଇ ଛାଡି ଦିଅନି ଭାଇ। ବଡ ଭାଇ କହିଦେଲା କି କଣ ହେଇଗଲା, କାହିଁକିନା ବଡ ଭାଇ ଏବେ ନାହିଁ, ତ ସେଥିପାଇଁ ଭାଇ ତାଙ୍କୁ ଡାଇରେକ୍ଟ ସୁଟ୍ କରିଦିଅ, ଡାଇରେକ୍ଟ ଉପରକୁ ପଠେଇ ଦିଅ। ଭାଇ ମୁଁ ଆଉ କିଛି ବି କହିପାରିବିନି, କାହିଁକିନା ଭାଇ ମୁଁ ଯେତେବେଳେ ଭିଡ଼ିଓଟା ଦେଖି ନା ଭାଇ, ମତେ ବହୁତ ବାଧିଲା। କାହିଁକିନା ଭାଇ ମୁଁ ଯେତେବେଳେ ନ୍ୟୁଜ୍ଟା ଯେତେବେଳେ ଦେଖିଲି ଭାଇ, ମୁଁ ଭୁଲି ପାରୁନି। କାହିଁକିନା ଭାଇ ମତେ ଏତେ ଜୋରସେ ନା ବାଧିଲା, କାହିଁକିନା ଗୋଟେ ସାନ ଭାଇ ହେଇକି ଏଇଭଳିଆ କାମ କରିପାରିଲେ ଗୋଟେ ବଡ ଭାଇ ଉପରେ। ଭାଇ କଣ କହିବି ଭାଇ, ମୁଁ ନିଜେ ବି ବୁଝିପାରୁନି। ଭାଇ ଆମ ଦେଶ ଭାଇ କେମିତି କେମିତିକା ଏବେ ଚାଲିଲାଣି ଭାଇ। ଏଟା କେନ୍ଦୁଝର ରହିଛି, ଖାସ କରି ଆମ ଓଡ଼ିଶାରେ ଏ ଘଟଣାଟା ହେଇଛି। ଭାଇ ନିଜ ଭାଇ କି କେମିତି ମାରିପାରିଲା ଗୋଟେ ସାନ ଭାଇ ହେଇକି?
Bachelor, bachelor, ଆମେ ବ୍ୟାଚଲର, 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 ଆମେ ବ୍ୟାଚଲର।